ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଦେଶ କି ନିର୍ଦ୍ଦେଶକୁ କେବେ ବି ଅବଜ୍ଞା କରିନି। ଆପଣ ଆଦେଶ ଦେଇସାରିଲେ ଯେତେବେଳେ, ମୋତେ ଆଶ୍ରମ ଛାଡ଼ି ଚାଲିଯିବାକୁ ହେବ। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହି ରଖୁଛି ବାବା, ମୁଁ ବିଛୁଆତିରୁ ସୃଷ୍ଟି ହେଇଥିବା ଗୋଟେ ବିଛୁଆତି ନୁହଁ।
ତମ ଚରିତ୍ରର ପ୍ରମାଣଟା କ'ଣ ମୁଁ ସ୍ୱଚକ୍ଷୁରେ ଦେଖି ସାରିଛି।
ବେଳେବେଳେ ଆଖି ବି ଧୋକା ଖାଇଥାଏ ବାବା। ଆମେ ଯାହା ଦେଖିଥାଉ ତା ପଛରେ ଅନ୍ୟ କିଛି ସତ୍ୟତା ଲୁଚି ରହିଥାଏ।
ତମେ କ'ଣ ଆଶ୍ରମର ନୀତି ନିୟମ ବିଷୟରେ ଜାଣିନ?
ସୂର୍ଯ୍ୟଙ୍କର ନିୟମ ହେଲା ଆଲୋକ ପ୍ରଦାନ କରିବା। ବେଳେବେଳେ କଳାହାଣ୍ଡିଆ ମେଘ ମଧ୍ୟ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ। ଏ ଧରାପୃଷ୍ଠରୁ ଆଲୋକ ହଜିଯାଏ, ଚତୁଃପାର୍ଶ୍ୱ ଅନ୍ଧକାର ହେଇଯାଏ। ତାହେଲେ କୁହନ୍ତୁ ବାବା, ଏଥିରେ ଦୋଷ କାହାର? ଆଲୋକ ପ୍ରଦାନ କରୁଥିବା ସୂର୍ଯ୍ୟଙ୍କର ନା ତାଙ୍କୁ ଢାଙ୍କି ରଖିଥିବା କଳାହାଣ୍ଡିଆ ମେଘର?
ମୁଁ ଥରେ କହିସାରିଛି, ସବୁ ଦୋଷ ତମର। ତମେ ଆଶ୍ରମରେ ରହିବା ପାଇଁ ଅଯୋଗ୍ୟ। ତମେ ଏବେ ଏଇ ମୁହୂର୍ତ୍ତରୁ ସେଇ ବାଟରେ ଯିବ ଯୋଉ ବାଟଟା ଆଶ୍ରମର ବିପରୀତ ଦିଗରେ।
ବାବା, ଯିବା ପୂର୍ବରୁ ଶେଷ ଥର ପାଇଁ ଆପଣଙ୍କ ଆଶୀର୍ବାଦ ଦେବାର ସୌଭାଗ୍ୟ କ'ଣ ମତେ ମିଳିବନି? ମତେ ଆଶୀର୍ବାଦ କରିଦେଇଥାନ୍ତୁ ବାବା, ଶେଷ ଥର ପାଇଁ ଆଶୀର୍ବାଦ କରିଦିଅନ୍ତୁ।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମରେ, ବାନ୍ଧିନେ କାଳ ଯମରେ କୁମର, ବାନ୍ଧିନେ କାଳ ଯମ।
କୁଆଡ଼େ ଯିବି? ବାପା କିଏ ଜାଣିନି, ମା ମୁହଁ ଦେଖିନି। ଏ ଆଶ୍ରମରେ ରହି ଈଶ୍ୱରଙ୍କ ନାମ ଜପ କରି କରି ମୋର ଦିନ କଟି ଯାଉଥିଲା। ଏ ଆଶ୍ରମରେ ଏଇ କାମ କରୁଥିଲି ବୋଲି ପେଟକୁ ଗୋଟେ ଖାଇବାକୁ ପାଉଥିଲି। ବିନା ଦୋଷରେ ବାବା ମୋତେ ଆଶ୍ରମରୁ ବାହାର କରିଦେଲେ। କୁଆଡ଼େ ଯିବି? ମତେ ଭୋକ କଲେ ମତେ ଖାଇବାକୁ କିଏ ଦବ?
ଏଇ କେନ୍ଦେରା।
ମନ ଶାନ୍ତି ହେଇଗଲା? ଖୁସି ହେଇଗଲୁ ତ ତୁ?
ତୋ ବିନା ମୁଁ ବଞ୍ଚି ପାରିବି ତ?
ଚୁପ୍! ପାଣିରେ ବଞ୍ଚୁଥିବା ମାଛଟାକୁ ଆଣିଲୁ, ସିଧା ତାତିଲା କରେଇରେ ପକେଇଦେଲୁ। ହ୍ୟାଲୋ ଏ ମୀରା, ଏ ଆଶ୍ରମରେ କାମ କରୁଥିଲି ବୋଲି ପେଟ ଖଣ୍ଡେ ଦାନା ମିଳୁଥିଲା। ବାବା ମତେ ବିନା ଦୋଷରେ ଆଶ୍ରମରୁ ବାହାର କରିଦେଲେ। କୁଆଡ଼େ ଯିବି? ମତେ ଭୋକ କଲେ ମୋ ପେଟକୁ କିଏ ଖାଇବାକୁ ଦବ?
ତୁ ମତେ କ୍ଷମା କରିଦେବୁ ରେ କୃଷ୍ଣା। ବାବାଙ୍କୁ ମୁଁ କେତେ ବୁଝେଇଲି, ସେ ଶୁଣିଲେନି। କହିଲେ ଏଇ ତକ ଜିନିଷ ତତେ ଦେଇଦବା ପାଇଁ।